ତ ଇଲିଶ ମାଛ ବାଫା ହବ ଆଉ ଇଲିଶ ମାଛ ବିଲାତି ଦେଇକି ଝୋଳ ହବ। ଚାଲନ୍ତୁ, ଯେମିତି ବଙ୍ଗାଳୀର କରନ୍ତି ନା, ପୁସ୍ତ, ଧଳା ସୋରିଷ, ହଳଦୀ ସୋରିଷ ଆଉ ଲଙ୍କା, ରସୁଣ ଗ୍ରାଇଣ୍ଡିଙ୍ଗ କରିକି ଆଉ ଗୋଟେ ଇଲିଶ ବାଫା, ବାଫା ନା ବାଫା ନା କ'ଣ ଗୋଟେ ହୁଏ, ତ ସେଇଟା ହବ। ତ ଚାଲନ୍ତୁ, ପନିପରିବା ବି ସବୁ ଆସିଯାଇଛି, ସଣ୍ଡେ ମାର୍କେଟିଂ ହେଇଯାଇଛି, ମାଛ ବଗେରା ଆସିଯାଇଛି। ସଣ୍ଡେ ସ୍ପେଶାଲ ଇଲିଶ ବାଫା ଆଜି ନା। ଚାଲନ୍ତୁ, ଜଲ୍ଦି ଜଲ୍ଦି ରୋଷେଇବାସ ଆରମ୍ଭ କରିବା, ଲେଟ୍ କରିବାନି, କାହିଁକିନା ଦୁଇଟା ଆଇଟମ୍ ମାଛରେ ବନେଇବାର ଅଛି, ବନେଇବାକୁ ପଡ଼ିବ। ଚାଲନ୍ତୁ ବନେଇବା। ତ ଫ୍ରେଣ୍ଡସ୍, ଆଉ କଢ଼ା ବସେଇ ଦେଇଛି, ମାଛ ଧୋଇ ଆଣିଲି, ଲୁଣ ହଳଦୀ ଗୋଳେଇ ଦେଲି। କଥାରେ ଅଛି, ମାଛ ଖାଇବ ଇଲିଶି, ଚାକିରି କରିବ ପୁଲିସ। ତ ଚାଲନ୍ତୁ, ଇଲିଶି ମାଛ ସବୁ ଭାଜି ନେବା। ଲୁଣ ହଳଦୀ ଗୋଳେଇ ଦେଇଛି, ଦେଖିପାରୁଥିବେ ଇଲିଶ ପିସ୍ ତିନିଟା ଲେଖା ହେଇଛି ପିସ୍, ବଡ଼ ଇଲିଶି ଥିଲା। ଦେଖ। ଫ୍ରେଶ୍ ଅଛି, ହଁ, ଫ୍ରେଶ୍ ଅଛି। ମାଛ ଜଣା ପଡ଼ିଯାଉଥିବ ଫ୍ରେଶ୍ ଅଛି। ହଁ ନା? ହଁ, ଇଲିଶି ମାଛ ରେଟ୍ ହବ 300, 400 ଲେଖା, 300, 250, 1000 ଲେଖା। ଟିକେ ଆଠ ଟିକେ ବଡ଼ 1000, 2000, 2000 ଲେଖା ଜାଣିଛୁ ନା? ଲୁଣ ବି ପକେଇଦେବା। ମିଷ୍ଟି ମାଛ, ଟେଷ୍ଟି ମାଛଟା ଏଇଟା, ଟେଷ୍ଟି ମାଛ, ମିଷ୍ଟି ମାଛ ଏଇଟା। ତ ଗୋଟେ ଭାଡ଼ି କରିଦେଲି, ଆଉ ଗୋଟେ ଭାଡ଼ି ହେବ ଏଠି ଅଛି। ଏପଟେ ମୋର ଭାତ ବି ଫୁଟିଲାଣି, ଏପଟେ ପଖାଳ ଅଛି। ତାର ମାଛ ଭାଜିଦେଲେ ଇଲିଶ ମାଛ ସେ ତାଙ୍କର ଖାଇବେ, ଇଲିଶ ମାଛ ଭଜା ଲଗେଇକି ପଖାଳ। ଆଉ ଏପଟେ ଦେଖନ୍ତୁ, ମସଲା ମଧ୍ୟ ପ୍ରିପାରେସନ୍ କରିଦେଇଛି। ରସୁଣ, କଞ୍ଚା ଲଙ୍କା, ପୁସ୍ତ, କଳା ସୋରିଷ, ଧଳା ସୋରିଷ, ଧଳା ସୋରିଷ ନାହିଁ, ହଳଦିଆ ସୋରିଷ, କଳା ସୋରିଷ, ହଳଦିଆ ସୋରିଷ ଆଉ ପୁସ୍ତ ତ ଭିଜେଇ ଦେଇଛି। ଆଉ ଗ୍ରାଇଣ୍ଡିଙ୍ଗ କରିଦେବା। ଚାଲନ୍ତୁ, ପଖାଳ ଖାଇଦେଲେ ଭଜା ମାଛ ଲଗେଇକି। ଦେଖିପାରୁଥିବେ, ମାଛ କଣ୍ଟା ହେଇ ପଡ଼ିଛି, ଦୁଇ ପିସ୍ ଖାଇଲେ ମାଛ। ଆଉ ମୁଁ ଏପଟେ ମସଲା କଷିକି ପାଣି ଦେଇଛି, ଫୁଟିଲାଣି, ଭଜା ମାଛ ସେଥିରେ ପକେଇଦେବା। ଚାଲନ୍ତୁ, ଇଲିଶି ମାଛ ଖାଇବ ବୋଲିକି କେତେ କଷ୍ଟ କରତେ ପଡ଼ୁଛି ମାଲୋ।
ଦେଖନ୍ତୁ ଫ୍ରେଣ୍ଡ।
ଏ ଗରମର ଝାଳ ନାଳ ହେଇକି ମଣିଷ ରୋଷେଇ କରୁଛି। ଥାଉ ମା, ମୁଁ ଏ ବାପା ମୋବାଇଲ କାଟୁଛି, ସେ ମୋବାଇଲ କାଟ ନା ଆଉ।
ହଉ।
ମୁଁ କାଟୁଛି ପୁରା ଏ ମୋବାଇଲର, ବାପା ମୋବାଇଲର। ମୋ ମୋବାଇଲରେ ସ୍ପେସ୍ ନାହିଁ ଫ୍ରେଣ୍ଡସ୍, ତ ସେଥିପାଇଁ ସେ ଆସି କାଟୁଛି। ମମି ଇଲିଶି ମାଛ ଝୋଳ ବନାଉଛି ବୋଲି କହିଲା, ମମି ବ୍ଲଗ୍ କରିବା କହିକି କାଟୁଛି। ତ ଚାଲନ୍ତୁ, ଦେଖିପାରୁଥିବେ ଫ୍ରେଣ୍ଡସ୍, ମାଛ ପୁରା ଟକମକ ହେଇକି ଫୁଟୁଛି। ଚାଲନ୍ତୁ, ଘୋଡ଼େଇ ଦେବା, ହେଇଯାଉ, ତାପରେ ଖାଇବା। ସେପଟେ ମୋର ବାପା ବସିଛି। ଆହୁରି ବାପା ଟିକେ ଟାଇମ୍ ଟେକିଂ, କିନ୍ତୁ ଟେଷ୍ଟି ଲାଗେ ବାପାଟା। ତ ଏଥିରେ ସେ ଯେଉଁ ବାଟଣ କରିଥିଲି, ପୋସ୍ତ ବାଟଣ, ପୋସ୍ତ ବାଟଣକୁ ଏଥିରେ ପକାଇ ଦେଇଛି। ଆଉ ମାଛ ବି ସବୁ ମ୍ୟାରିନେସନ୍ କରିଦେଇଛି, ଦେଖିପାରୁଥିବେ ଏ ମାଛ। ଆଉ ସେଥିରେ ଲୁଣ, ହଳଦୀ, କଞ୍ଚା ଲଙ୍କା ଚିରା। ଏଠି ଦେଖନ୍ତୁ, ଏ ମାଛ ବି ଭଜା ସରିଯାଇଛି ମୋର। ଆଉ ହେଲା, ଏଠି କଞ୍ଚା ଲଙ୍କା ଚିରା ପକାଇଦେବା। ଦେଖନ୍ତୁ, ହେଲା। ଟିକେ ସୋରିଷ ତେଲ ଦେବ ନା ଏଇ। ଆଉ ସେପଟେ ବସେଇ ଦେଇଛି ଦେଖନ୍ତୁ, ଷ୍ଟିମ୍ କରିବା ପାଇଁ କଢ଼ାରେ ପାଣି ଆଉ ଗୋଟେ ଇଏ। ସେ ସୋରିଷ ତେଲ ଟିକେ ଏଥିରେ ଦିଅ। ହାତ ଆଇଁଷ ହେଇଛି ନା, ଗୋଟେ ହାତରେ କ୍ୟାମେରା ଧରିଛି। ବାସ୍ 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 ବାସ୍, ହେଇଯିବ।
ପେଟ ଦେଇଗଲାଣି।
ଆରେ ଖୋଲିଦିନି, ଏଇଟା ପକେଇବା ବୋଲି। ମାଲୋ, ଗରମ ହେଇଛି ଲୋ ମା, ଚେଙ୍ଖାନା ଗଲାନି। ତ ଫ୍ରେଣ୍ଡସ୍, ଚାଲନ୍ତୁ, ଏଇଟା ବସେଇଦେଲି। ଏବେ ଆକୁ ଢାଙ୍କୁଡ଼ିକି ଷ୍ଟିମ୍ ଦେବା। ମାପ ଧର, କ୍ୟାମେରାଟା ବନ୍ଦ କରିଦିଅ।
ଆପଣ ଦିଅ ମତେ।
ରହ ଟିକେ, ରହ ଟିକେ, ରହ ଟିକେ, ରହ ଟିକେ।
ଆରେ ମତେ
ମେଜି କିସ ହେଲା ହେଲା ନାଇଁ, ଗୋଟେ ଟିକେ ପାଠ ପଢୁନ ହଉଛି ହେଲା, ପାଠ ଗୋଟେ ପଢୁଛୁ ନା ହେଲା।
କଞ୍ଚା ଲଙ୍କା।
ଆଉ ମୁଁ ଆମ୍ବ ଆଣୁଛି।
ହଁ।
ହଁ।
ହଁ, କେନ ହେଇଛି?
ମଧୁର।
ମଧୁର।
ବାପା, ବାପା।
ଆଜିରେ ଆଜିରେ ଇଲିଶ ମାଛ ବାଫା ଦିଆ ହେଇ କରାହେଇଛି ହେଲା।
ବାପା ନା ବାପା, ହଁ, କ'ଣ କହିବ?
ହେଲେ ତ ତାକୁ ଏମିତି ମସଲା, ଏମିତି ସୋରିଷ, ଜିରା, ପୁସ୍ତ, କଞ୍ଚା ଲଙ୍କା ଦେଇ, ତାକୁ ରସୁଣ ଦେଇ ଆଉ ଗ୍ରାଇଣ୍ଡ ସୋରିଷ ତେଲରେ କରିକି ତାକୁ ବାଫା ଦିଆହେଇଛି ଇଲିଶ ମାଛ।
ରସୁଣ ଦେଇ। ଗ୍ରାଇଣ୍ଡିଙ୍ଗ କରିକି? ମ୍ୟାରିନେସନ୍।
मेरी पसंद की, मेरी फेवरेट डिश।
ବାଫା, ବାଫା।
और मेरी दो बेटी है। एक ऐश्वर्या है और एक वर्षा है।
ବର୍ଷା ପ୍ରିୟଦର୍ଶିନୀ, ଐଶ୍ୱର୍ଯ୍ୟା ରାୟ।
उनको बहुत पसंद है हमको इलिश माछ की झोल।
ଇଲିଶ ମାଛ ଝୋଲ और ଇଲିଶ ମାଛ ବାଫା।
और इलिश माछ ये झोल देखिए, देखिए क्या है, ओ क्या लाल, क्या है, क्या टेस्टी है। आप खाएगा तो मजा लेंगा, नहीं खाएगा तो पछताएगा।
तुम खाओगे तो बड़ा मजा आएगा, नहीं खाओगे तो पछताएगा।
ହଁ, ଚାଲନ୍ତୁ ଫ୍ରେଣ୍ଡସ୍, ଆମର ହେଇଯାଇଛି ଇଲିଶ ବାଫା ଆଉ ଇଲିଶ ଝୋଳ ମଧ୍ୟ ହେଇଯାଇଛି। ହଁ, କଲର୍ ତ ଜଣା ପଡ଼ିଛି ଆମର ମିଠା ଥିବ ବୋଲି।
ଆରେ ମୁଁ ତାଙ୍କର
କେଶରୀ ଆମ୍ବ, କେଶରୀ ଆମ୍ବ।
ଆଉ ବି ଖାଇବା, ଆଉ ଏଇଟା ଆଉ ଟିକେ ଏପଟ କାଟୁନୁ।
ଦି ସାଇଡ୍ର କାଟି ଦଉନୁ।
ସେ କିଏ କାଟା?
ଚାଲ, ଭାତ ବାଢ଼, ଭାତ ବାଢ଼, ଭାତ ବାଢ଼। ଫ୍ରେଣ୍ଡ, ସଣ୍ଡେ ସ୍ପେଶାଲ ଆମର ବଢ଼ା ହେଇଗଲା। ଦେଖିପାରୁଥିବେ ଯେମିତିକି ମାଛ ବାଫା, ଇଲିଶ ମାଛର ବାଫା, ବେଙ୍ଗଲୀ ଆଇଟମ୍ ଆଜି ହେଇଛି। ଆଉ ଇଲିଶ ମାଛର ଝାଲ, ଝାଲ ହେଇଛି। କୋଉଟା ଝାଲ ହେଇଛି ତାହେଲେ? ଇଲିଶ ମାଛ ଝାଲ, ଇଲିଶ ମାଛ ବାଫା, ଇଲିଶ ମାଛ ଝୋଲ, ଇଲିଶ ମାଛ ଝାଲ, ସବୁ ବଙ୍ଗାଳୀ ଆଇଟମ୍ ଅଛି।
2 1 go.
ଆମ୍ବ। ଚାଲନ୍ତୁ, ସେ ତାଙ୍କର ଚ୍ୟାଲେଞ୍ଜ ଯେମିତି ଭଉଣୀ ମାଛ ଝୋଳ, ଇଲିଶି ମାଛ ଝୋଳ ସହିତ ଆମ୍ବ ଆଉ ଇଲିଶି ମାଛ ବାପା।
ଆମ୍ବ ଖାଇବୁ କି ଇଲିଶି ମାଛ ଖାଇବୁ କି ପୁଲିସ କରିବୁ?
କୋଉଟା ସବୁଠାରୁ ବେଶୀ ଭଲ ହେଇଛି? କୋଉ ଆଇଟମଟା?
ଖାଇକି ଦେଖ ତାପରେ।
ମୋର ଏଇଠି ଅଛି, ଦେଖନ୍ତୁ। ହଁ।
ଦୁଇଟା ବି ଭଲ ହେଇଛି।
ଖାଇକି କହୁଛ।
ଦୁଇଟା ମଧ୍ୟ ଭଲ ହେଇଛି। ଚାଲନ୍ତୁ ଫ୍ରେଣ୍ଡସ୍, ଖାଇ ନେବା।
ବହୁତ ଭଲ।
କେମିତି ହେଇଛି ପିଲାମାନେ?
ବଢିଆ, ପୁରା ସୁପର।
ସୁପର ହେଇଛି ନା? ଖାଇଦିଅ ଚାଲ। ଏତେ ମେହନତ, ଆକ୍ଚୁଆଲି ବାଫାଟା ଟିକେ ଟାଇମ୍ ଲାଗିଲା। ମେହନତ କରିବାର ଗୋଟେ ମାନେ କମ୍ପ୍ଲିମେଣ୍ଟ ମିଳିଗଲା, ସେତିକି ବହୁତ ଯଥେଷ୍ଟ।
ତ ଆମେ ଏତେ ମେହନତ କରିକି ଭିଡ଼ିଓ କଲେ, ତମେ ବି ଗୋଟେ କମେଣ୍ଟ, ଲାଇକ୍, ସେୟାର, ସବସ୍କ୍ରାଇବ କରିଦେବ।
ଆପଣମାନଙ୍କ ସହିତ ଗୋଟେ ସେୟାର କଲି ଭଲ ଆଇଟମ୍। ତ ନିଶ୍ଚିତ ଭାବରେ ଗୋଟେ ଲାଇକ୍ କରିଦେବେ, ସେୟାର କରିଦେବେ, କମେଣ୍ଟ କରିଦେବେ।
ବଙ୍ଗାଳୀ ଆଇଟମ୍।
ଚାଲନ୍ତୁ, ରହୁଛି, ବାଏ ବାଏ, ଲଭ୍ you all.
ଚୋବେଇ।
ମୁଁ ଖାଇଦିଏ।
ଏନେ କଣ୍ଟା ଖାଇବ
କଣ୍ଟା ବେ।
ପ୍ରବଳ କଣ୍ଟା ଅଛି, ଚୋବେଇ କାଢି ପକାଅ।
ଏ ମାଛର, ଇଲିଶ ମାଛର କଣ୍ଟା ଥାଏ।
ମାଛଟା ଖାଇଦିଅ, କଣ୍ଟା ଲାଗିବନି ତିନିଟାରେ ବେଶୀ ମାନେ
ହଁ, ନା
ବାପାଟା ସୁପର
ଚୋବେଇ
ଚୋବେଇ କାଢିଦବ।
ହେଇଛି, ଟିକେ ସ୍ପାଇସି ହେଇଛି ବାପାଟା ଆଉ କିନ୍ତୁ ବଢ଼ିଆ ହେଇଛି।
କାଢି ପକା। ହଁ, ତୁମେ ବି ଟେଷ୍ଟ କର।
ବାପା ବି ବଢିଆ ହେଇଛି।
ଭଲ ହେଇଛି।
ସେଟା ଟିକେ ପତଲା କରିଥାନ୍ତି କହିଥିଲି।
ଚାଲନ୍ତୁ,